କୋଣାର୍କ ମହୋତ୍ସବର ତୃତୀୟ ସନ୍ଧ୍ୟା ଥିଲା ବେଶ୍ ଚିତ୍ତାକର୍ଷକ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଟ୍ରାଇର ଅଧ୍ୟକ୍ଷ ଏ.କେ. ଲୋହାଟି, ରାଜ୍ୟ ନିର୍ବାଚନ କମିଶନ ମଧୁସୂଦନ ପାଢ଼ୀ, ପର୍ଯ୍ୟଟନ ସଚିବ ବଳବନ୍ତ ସିଂ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଏଥିରେ ଯୋଗ ଦେଇଥିଲେ। ତୃତୀୟ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟଗୁରୁ ରତିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଭୁବନେଶ୍ୱର ସୃଜନା ଅନୁଷ୍ଠାନର କଳାକାରମାନେ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ ଅଦ୍ୱିତୀୟମ। ପରେ କେରଳରୁ ଆସିଥିବା କେରଳ କଳା ମଣ୍ଡଳମ ଅନୁଷ୍ଠାନର କଳାକାରମାନେ ମଞ୍ଚରେ ପରିବେଷଣ କରିଥିଲେ କଥକଲି ନୃତ୍ୟ, ଯାହା ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। ସେହିପରି ଚନ୍ଦ୍ରଭାଗା ବେଳାଭୂମିର ବାଲୁକା ଶିଳ୍ପୀମାନେ ପ୍ରଦର୍ଶନ କରିଥିଲେ ଜଳ, ଜୀବନ ଏବଂ ମହିଳା ସଶକ୍ତିକରଣ ବିଷୟବସ୍ତୁକୁ ନେଇ ବାଲୁକା କଳା। ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ଏହି ବାଲୁକା କଳାକୁ ଦେଖି ବିମୁଗ୍ଧ ହୋଇଥିଲେ। ସେହିପରି ସେଠାରେ ଚାଲିଥିବା ସୁଭଦ୍ରା ଶକ୍ତି ମେଳାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
फेस्टिवल में परफॉर्म करना ही बहुत बड़ी बात है, क्योंकि ये सिर्फ हमारा या फिर हमारे राज्य का नहीं, पूरे देश, पूरे विश्व में इसको दिखाया जाता है।
ଆଜି ଆମର ସୃଜନ ଅନୁଷ୍ଠାନ କୋଣାର୍କର ତୃତୀୟ ଦିନରେ ଆମେ ଚାରୋଟି ଆଇଟମ୍ ପ୍ରସ୍ତୁତ କରିଥିଲୁ। ପ୍ରଥମେ ହେଉଛି ଅର୍ଦ୍ଧନାରୀଶ୍ୱର, ଦ୍ୱିତୀୟରେ ହେଉଛି ଯୁଗ୍ମଦ୍ୱନ୍ଦ୍ୱ ପଲ୍ଲବୀ, ତୃତୀୟରେ ହେଉଛି ନାଚନ୍ତି ରଙ୍ଗେ ଶ୍ରୀହରି, ଆଉ ଚତୁର୍ଥରେ ହେଉଛି ବନ୍ଦେ ସୂର୍ଯ୍ୟ, ଯେଉଁଟାକି ସନ୍ ଟେମ୍ପଲ୍, ସୂର୍ଯ୍ୟଙ୍କୁ ଗୋଟେ ଅଫରିଂ ଥିଲା ଆମ ତରଫରୁ।
ଆଜି ଓଡ଼ିଶୀ ନୃତ୍ୟ ଉପଭୋଗ ଆଉ କଥକଲି, କେରଳର ପ୍ରସିଦ୍ଧ ନୃତ୍ୟକୁ ଉପଭୋଗ କଲି। ତାଙ୍କର ମୁଦ୍ରା ଯେତକ ସବୁ ଆମର କଳା ସଂସ୍କୃତିକୁ ନେଇ ଆମର ଏଇ କୋଣାର୍କ ଉତ୍ସବ ହେଇଛି।
କୋଣାର୍କ ଫେଷ୍ଟିଭାଲ ହେଉଛି ଗୋଟେ ଆର୍ଟିଷ୍ଟମାନଙ୍କର ପାଇଁ ଗୋଟେ ସ୍ୱପ୍ନର ଜାଗା। ସେଠି ସବୁ ଆର୍ଟିଷ୍ଟମାନଙ୍କର ଇଚ୍ଛା ଥାଏ ସେଠି ପରଫର୍ମାନ୍ସ ଦିଅନ୍ତୁ ଆଉ ପ୍ରୋଗ୍ରାମକୁ ଦେଖନ୍ତୁ। ଆଉ ବହୁତ ବାହାରୁ ବି ବହୁତ ଆର୍ଟିଷ୍ଟ ମାନେ ଆସନ୍ତି ସେଥିପାଇଁ। ଆମେ ବି ଆସିଛୁ, ଏଠୁ ଆଗରୁ ପ୍ରୋଗ୍ରାମ କରିଛୁ।